ଶୀତରେ ଥରୁଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଆଜି ଶୀତର ପ୍ରକୋପ ଦେଖିବାକୁ ମିଳିଛି। କିଛି ଦିନ ହେବ ଦାରିଙ୍ଗବାଡ଼ିଠାରେ ହାଡ଼ଭଙ୍ଗା ଶୀତ ଅନୁଭବ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୁଇଁ ହେବା ସହ ଚାର ମଜା ବି ନେଉଛନ୍ତି। ସକାଳୁ ସକାଳୁ ଦେହକୁ ଫିଟ୍ ରଖିବା ପାଇଁ ଲୋକମାନେ ବ୍ୟାୟାମ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ମଜା ନେଉଛନ୍ତି। ଗତକାଲି ଦାରିଙ୍ଗବାଡ଼ିଠାରେ ଶୀତର ତାପମାତ୍ରା 9.5 ଡିଗ୍ରୀ ରହିଥିବା ବେଳେ ଆଜି ହାଡ଼ଭଙ୍ଗା ଶୀତର ଅନୁଭୂତ ହେଉଛି। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ କାକର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। କେବଳ ଦାରିଙ୍ଗବାଡ଼ି ନୁହେଁ, କନ୍ଧମାଳ ଜିଲ୍ଲାରେ ନିମ୍ନଗାମୀ ହେଉଛି ପାରଦ। 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀ ତଳକୁ ଖସି 8.5ରେ ପହଞ୍ଚିଛି। ଏଥିସହ ବୁଧବାର ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବାଧିକ ଥଣ୍ଡା ସହର ରେକର୍ଡ ହୋଇଛି। ସେଭଳି ଉଦୟଗିରି 8.7 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସମଗ୍ର ଜିଲ୍ଲା ଏବେ ଶୀତରେ ଥରିବା ଆରମ୍ଭ କରିଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ୍ୟ ବା ଯାହା ଭିଜିବିଲିଟି ରହୁଛି ଅତି କମ୍, ପାଖାପାଖି 20ରୁ 30 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି। ସେପଟରେ ମୟୂରଭଞ୍ଜରେ ମଧ୍ୟ ଅସମ୍ଭାଳ କଲାଣି ଏ ଜାଡ଼। ମୟୂରଭଞ୍ଜ ଜିଲ୍ଲାରେ ଆଜି ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳର ଉପର ବାରକାମୁଡ଼ାରେ ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାଫଳରେ ଶିମିଳିପାଳର ପାଦଦେଶରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଶୀତବସ୍ତ୍ର ବିନା ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳେ ସଞ୍ଜରେ ଲୋକେ ନିଆଁ ପାଖରେ ବସିବାକୁ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ପାରଦ ତଳମୁହାଁ ହେବାରେ ଲାଗିଛି। ଆଗାମୀ ଦିନରେ ଶୀତ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି।
ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଆଜକୁ 4-5 ଦିନ ହେଲା ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି, ଯାହାଫଳରେ କି ପର୍ଯ୍ୟଟକମାନେ ଆସି ଏହି ଶୀତକୁ ଉପଭୋଗ କରୁଛନ୍ତି। ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗଳିକନ୍ଦିରେ ଲୋକ ପ୍ରାୟ ନିଆଁ ଜାଳି ବସନ୍ତି। ଆମମାନେ ମଧ୍ୟ ସକାଳୁ ଉଠି ବ୍ୟାୟାମ କରିବାକୁ ବାଧ୍ୟ ହେଉଛୁ ଶୀତ ବସ୍ତ୍ର ବ୍ୟବହାର କରି। 4-5 ଦିନ ହେଲା ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି। ରାତିରେ ଶୋଇଲା ବେଳେ 3-4ଟା କମ୍ବଳ ଘୋଡ଼ି ହେଲେ ବି ଶୀତ ଦାଉରୁ ରକ୍ଷା ପାଇବାଟା ବହୁତ କଷ୍ଟ ହେଉଛି।
ପ୍ରବଳ ତ ଅତି ପ୍ରବଳ ଶୀତ ହେଉଛି। ଆଉ ଓଡ଼ିଶାର ସେକେଣ୍ଡ କାଶ୍ମୀର ତ ଦାରିଙ୍ଗବାଡ଼ି। ଆଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶାଲ ଆଉ ସ୍ୱେଟର ସବୁ ବ୍ୟବହାର କରିକି ଆଉ ସକାଳୁ ସକାଳୁ ଏଠି ନିଆଁ ପୁଉଁଥିଲୁ।
ଏଠି ଆମର ପ୍ରବଳ ହାଡ଼ ଥରା ଶୀତ ହେଉଛି। ମର୍ଣ୍ଣିଂ ୱାର୍କ ଯିବାଟା ବହୁତ କଷ୍ଟ ହେଉଛି। ଥରି ଥରି ଲୋକମାନେ ମର୍ଣ୍ଣିଂ ୱାର୍କ ଯିବା ଆସିବା କରୁଛନ୍ତି। ଚା ଦୋକାନରେ ପ୍ରବଳ ଭିଡ଼ ହେଉଛି ଚା ପାଇଁ। ଗାଁ ଗହଳିରେ ନିଆଁ ଲଗାଇ ଚାରିଆଡ଼େ ଆଉ ବାହାରି ପାରୁନାହାନ୍ତି ପଦାକୁ ଅନ୍ୟାନ୍ୟ କୌଣସି କାମ ଇଏରେ।
ହଠାତ୍ ଏଇ କେତେ ଦିନ ହେଲା ଶୀତଟା ବହୁତ ଜୋରରେ ବଢ଼ିଯାଇଛି, ଯାହାଫଳରେ କି କୌଣସି ଆଡ଼କୁ ଗଲେ ଆମକୁ କଷ୍ଟକର ହେଉଛି। ଆଉ ସନ୍ଧ୍ୟା ହେଲେ ଆମେ ଘରେ ପଶୁଛୁ, ନିଆଁ ପାଖରେ ରହୁଛୁ। ସକାଳୁ ବି ସେମିତି କୌଣସି କିଛି ଯିବାକୁ ହେଲେ କଷ୍ଟକର ହେଇପଡ଼ୁଛି। ଶୀତ ପ୍ରବଳ ମାତ୍ରାରେ ହେଉଛି, ଯାହାଫଳରେ ଶୀତ ତାପ ଏଇ ଯେଉଁ ପୋଷାକ ସବୁ ବ୍ୟବହାର କରିବା ପାଇଁ ପଡ଼ୁଛି।
ଶୀତ ତ ପ୍ରବଳ ହେଉଛି, ଯାହାଫଳରେ ମାନେ ସକାଳୁ ଉଠିବା ପାଇଁ ବି ଇଚ୍ଛା ହଉନାହିଁ। ସନ୍ଧ୍ୟାବେଳେ ବି 4ଟା ପରେ ଆଉ କିଛି କାମ କରିବା ପାଇଁ ଇଚ୍ଛା ହଉନାହିଁ। ନିଆଁ ସେକି ହଉଛୁ, ନିଆଁ ଜାଳିକି ସନ୍ଧ୍ୟା ଟାଇମଟା ବସିବା ପାଇଁ ଟିକେ ପଡୁଛି। ତାପରେ ସକାଳୁ ବି ଉଠିକି ଟିକେ ନିଆଁ ଜଳେଇକି ବସିବା ପାଇଁ ପଡୁଛି। ସବୁବେଳେ ଚାଦର, ସ୍ୱେଟର, ମଫଲର ଘୋଡ଼େଇତେ ପଡୁଛି ଆଉ।
ଦାରିଙ୍ଗବାଡ଼ି ପ୍ରତିନିଧି ରାଜୀବ ମୁଠାବାଜି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ରାଜୀବ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ଆଜି ଦିନରେ ଆପଣ କେମିତି ଶୀତ ଅନୁଭବ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରେ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି ଏବଂ ଗତକାଲି 9.5 ଡିଗ୍ରୀ ରହିଥିବା ବେଳେ ଆଜି 8.5 ଡିଗ୍ରୀକୁ ଖସି ଆସିଛି, ଯାହାକି ସନ୍ଧ୍ୟା ସମୟରେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚା ଖଟିରେ ଜମାଉଛନ୍ତି। ଆମେ ବର୍ତ୍ତମାନ ଚା ଖଟିରେ ଅଛୁ, ସିଧାସଳଖ ଲୋକମାନଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେମିତି ଶୀତ ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହଉଛି ଶାରଦା ଚରଣ ବଳିୟାର ସିଂ। ମୁଁ ଦାରିଙ୍ଗବାଡ଼ିରୁ କହୁଛି। ଆମେ ସମସ୍ତେ ଜାଣୁ ଦାରିଙ୍ଗବାଡ଼ି ହଉଛି ଓଡ଼ିଶାର ଦାର୍ଜିଲିଂ, ଓଡ଼ିଶାର କାଶ୍ମୀର, ଓଡ଼ିଶାର ଭୂସ୍ୱର୍ଗ। ଶୀତ ମାଉସୀ ଧୀରେ ଧୀରେ ପ୍ରବେଶ କଲଣି, ଯାହାଫଳରେ କି ଶୀତର ପ୍ରକୋପଟା ଧୀରେ ଧୀରେ ବଢୁଛି ଏବଂ ଆମେ ଦେଖୁଛୁ ଏଇ ଶୀତକୁ ଅନୁଭବ କରିବା ପାଇଁ ବୋଲିକି ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ପ୍ରାତଃ କାଳରେ ଅନେକ ଯୁବକମାନେ ମଧ୍ୟ ପ୍ରାତଃ ଭ୍ରମଣ କରୁଛନ୍ତି। ଏଠି ଆମେ ଯୋଉ ଶୀତର ସ୍ପର୍ଶ ପାଉଛୁ, ଏ ଶୀତର ସ୍ପର୍ଶ ଫଳରେ ଯେଉଁମାନଙ୍କର କି ଟଙ୍କା ଅଛି ସେମାନେ ଶୀତ ବସ୍ତ୍ର କ୍ରୟ କରୁଛନ୍ତି, କିନ୍ତୁ ଯାହାର ଟଙ୍କା ନାହିଁ, ଗରିବ ଶ୍ରେଣୀର ଲୋକମାନେ ଶୀତ ବସ୍ତ୍ର କ୍ରୟ କରିପାରୁନାହାନ୍ତି।
ତେଣୁକରି ଏଠି ମୁଁ କହିବାକୁ ଚାହେଁ, ଯଦି ପ୍ରଶାସନିକ ସ୍ତରରେ ଯଦ୍ୟପି ଏ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବାର ବ୍ୟବସ୍ଥା କରାଇ ଦିଆଯାଇଥାନ୍ତେ, ତାହେଲେ ବହୁତ ଭଲ ହୋଇଥାନ୍ତା। ତେଣୁକରି ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପଟା ଧୀରେ ଧୀରେ ପ୍ରବେଶ କରିଛି ଏବଂ ବହୁତ ଲୋକମାନେ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଅନ୍ୟମାନେ ତାହାର କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। ତେଣୁକରି ଏତିକି କହି ମୁଁ
ଶୁଣିପାରୁଥିଲେ ଯେଉଁଭଳି ଭାବରେ ବୃଦ୍ଧି ହେବାରେ ଲାଗିଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଥିବା ଯେ ଶୀତର ମଜା ନେଉଛନ୍ତି।
ହାଡ଼ଭଙ୍ଗା ଶୀତ ଅନୁଭବ ହେଉଛି ଦାରିଙ୍ଗବାଡ଼ିରେ। ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ିରେ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳୁ ମଧ୍ୟ ଉଠି ହେଉନାହିଁ। ଲୋକେ ବ୍ୟାୟାମ କରୁଛନ୍ତି, କସରତ କରୁଛନ୍ତି ଏବଂ ଶୀତବସ୍ତ୍ର କିଣିବାରେ ମଧ୍ୟ ଲାଗିଛନ୍ତି। ପର୍ଯ୍ୟଟକମାନେ ମଧ୍ୟ ବାହାରୁ ଦାରିଙ୍ଗବାଡ଼ିରେ ପହଞ୍ଚୁଛନ୍ତି ଏ ଶୀତର ମଜା ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।